ଧରିଲା ପୂର୍ବତନ ମନ୍ତ୍ରୀ ରଘୁନନ୍ଦନ ଦାସଙ୍କ ଗିରଫଦାରୀ ଦାବି। ରଘୁନନ୍ଦନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ରାସ୍ତାକୁ ଓହ୍ଲାଇଲେ ସାମ୍ବାଦିକ। ପୂର୍ବତନ ମନ୍ତ୍ରୀଙ୍କ ବ୍ୟବହାରକୁ ନିନ୍ଦା କରି ରାଜ୍ୟ ସାମ୍ବାଦିକ ସଂଘଗୁଡ଼ିକ ଆଜି ଭୁବନେଶ୍ୱରସ୍ଥିତ ଜୟଦେବ ଭବନ ସମ୍ମୁଖରେ ବିରୋଧ ପ୍ରଦର୍ଶନ କରିଛନ୍ତି। ମଙ୍ଗଳବାର ଦିନ ପ୍ରଣବ ଦାସଙ୍କ ସରକାରୀ କ୍ୱାର୍ଟର୍ସରେ ଭଙ୍ଗାରୁଜା ଉପରେ ଖବର ସଂଗ୍ରହ କରୁଥିବା ବେଳେ ସାମ୍ବାଦିକା ଚିନ୍ମୟୀ ସାହୁ ଓ କ୍ୟାମେରା ପର୍ସନ ଉମେଶ ମହାରଣା ଭଲ ଭିଜୁଆଲ ପାଇଁ ରଘୁନନ୍ଦନଙ୍କ ସରକାରୀ ବଙ୍ଗଳାରେ ପ୍ରବେଶ କରିଥିଲେ। ଏହା ଦେଖି ଉଭୟଙ୍କ ଉପରକୁ କୁକୁର ଲଗାଇ ଦେଇଥିଲେ ପୂର୍ବତନ ଲୋକସମ୍ପର୍କ ମନ୍ତ୍ରୀ। ଏହି ଘଟଣା ସାମ୍ବାଦିକ ମହଲରେ ଆଲୋଡ଼ନ ସୃଷ୍ଟି କରିଛି। ଜଣେ ଜନପ୍ରତିନିଧି ତଥା ପୂର୍ବତନ ଲୋକସମ୍ପର୍କ ମନ୍ତ୍ରୀ ହୋଇ ମଧ୍ୟ ସାମ୍ବାଦିକତାର ଗୁରୁତ୍ୱ ନ ବୁଝି ଏତାଦୃଶ କାର୍ଯ୍ୟ କରିଥିବା ପୂର୍ବତନ ମନ୍ତ୍ରୀଙ୍କ ବିରୋଧରେ ହତ୍ୟା ଉଦ୍ୟମ ପାଇଁ ଦଫା ଲଗାଇବାକୁ ଦାବି ହେଉଛି। ଘଟଣାକୁ ନେଇ ବରିଷ୍ଠ ସାମ୍ବାଦିକମାନେ ଏକତ୍ର ପ୍ରତିବାଦ କରିବା ସହିତ ରଘୁନନ୍ଦନଙ୍କ ବିରୋଧରେ ଷ୍ଟ୍ରଙ୍ଗ ଆକ୍ସନ ଦାବି କରିଛନ୍ତି। ରଘୁନନ୍ଦନଙ୍କ ବିରୋଧରେ ହତ୍ୟା ଉଦ୍ୟମ ପାଇଁ 307 ଦଫା ଲଗାଇବା ପାଇଁ ଦାବି କରିଛନ୍ତି ସାମ୍ବାଦିକମାନେ।
ରଘୁନନ୍ଦନ ଦାସ ସିଏ ମଧ୍ୟ କିଛି ଦିନ ଆମର ମନ୍ତ୍ରୀ ଥିଲେ, ଆମ ବିଭାଗର ମନ୍ତ୍ରୀ ଥିଲେ। ଯିଏ ଏଇ ବିଭାଗର ମନ୍ତ୍ରୀ ଥିଲା, ତାର ସାମ୍ବାଦିକମାନଙ୍କର ଦାୟିତ୍ୱ କର୍ତ୍ତବ୍ୟ ପ୍ରତି ସାମାନ୍ୟ ସଚେତନତା ଥିବା କଥା। ଯଦି ଅନ୍ୟ ବିଭାଗର ମନ୍ତ୍ରୀ ଥାନ୍ତା, ମୁଁ କହିନଥାନ୍ତି। ସିଏ ରଘୁନନ୍ଦନ ଦାସ ଏଇ ବିଭାଗର ମନ୍ତ୍ରୀ ଥିଲେ। ଆମେ ସେତେବେଳେ ଯେତେବେଳେ ଥିଲେ, ତାଙ୍କୁ ମଧ୍ୟ ଆମେ କହିଛେ, ସାମ୍ବାଦିକ ସୁରକ୍ଷା ବହୁତ କଥା ହେଇଛେ, ସେ ଜାଣିଛନ୍ତି ଗୋଟେ ସାମ୍ବାଦିକର ଦାୟିତ୍ୱ କର୍ତ୍ତବ୍ୟ ବିଷୟରେ। ତା ସତ୍ତ୍ୱେ ତାଙ୍କ ଘରେ ଘଟଣା ଘଟିଲା। ଯଦିଓ ସେ ବର୍ତ୍ତମାନ ବିଧାୟକ ନାହାନ୍ତି କି ମନ୍ତ୍ରୀ ନାହାନ୍ତି, ମୁଁ ତ ଏଇଟାକୁ ଆଠୁ ଭଳି ଲଜ୍ଜାଜନକ କଥା କ'ଣ ହେଇପାରେ?
ଖୋଦ୍ ରାଜଧାନୀରେ ଜଣେ ମହିଳା ସାମ୍ବାଦିକାଙ୍କୁ ଯେଭଳି ଦୁର୍ବ୍ୟବହାର ପ୍ରଦର୍ଶନ କରାଗଲା ଏବଂ ରାଜ୍ୟର ଜଣେ ବରିଷ୍ଠ ନେତା ଏଥିରେ ସମ୍ପୃକ୍ତ, ଏଇଟା ହେଉଛି ଲଜ୍ଜାର ବିଷୟ ବୋଲି କୁହାଯିବ ନିଶ୍ଚିତ ଭାବରେ। ସାରା ରାଜ୍ୟରେ ସାମ୍ବାଦିକମାନଙ୍କୁ ଏଇଟା ମର୍ମାହତ କରିଛି, କ୍ଷୁବ୍ଧ କରିଛି ଏବଂ ଜଣେ ମହିଳା ସାମ୍ବାଦିକ, ଯେଉଁ ସାମ୍ବାଦିକ ସୁରକ୍ଷା ପାଇଁ ଆମେ ବିଭିନ୍ନ ସମୟରେ ସରକାରଙ୍କ ପାଖରେ ଦାବି କରି ଆସିଛୁ ଏବଂ ଯେଉଁ ଯାହାଙ୍କ ଘରେ ଘଟଣା ଘଟିଲା, ସେ ହେଉଛନ୍ତି ରାଜ୍ୟର ପୂର୍ବତନ ସୂଚନା ଲୋକସମ୍ପର୍କ ମନ୍ତ୍ରୀ। ଆଠୁ ଭଳି ଦୁର୍ଭାଗ୍ୟଜନକ ଘଟଣା ବୋଧେ ଆଉ କିଛି ନଥାଇପାରେ। ଆମେ ଡିମାଣ୍ଡ କରୁଛୁ ଯେ ଇମିଡ଼ିଏଟ୍ ଯେଉଁ ଆକ୍ସନ୍ ହେବା କଥା, ପୋଲିସ ତାର ଆକ୍ସନ୍ ଠିକ୍ ଭାବରେ କରୁନାହିଁ। ସରକାର ମଧ୍ୟ ଯେଉଁଭଳି ଭାବରେ ନୂଆ ସରକାର ଆସିଛନ୍ତି, ଆମେ ପୂର୍ବ ସରକାର ଯେଉଁ ପ୍ରକାର ହାରାସ ହେଇଥିଲୁ, ନୂଆ ସରକାର ମଧ୍ୟ ଆମେ ସେଇ କଥା ଦେଖୁଛୁ। ନୂଆ ସରକାର ମଧ୍ୟ ସେଇ ତତ୍ପରତା କିଛି ଦେଖିବାକୁ ମିଳୁନି ଯେ ଜଣେ ମହିଳା ସାମ୍ବାଦିକଙ୍କୁ ଖୋଦ୍ ରାଜଧାନୀରେ ଏଭଳି ଦୁର୍ବ୍ୟବହାର ପ୍ରଦର୍ଶନ କରାଯିବା, ତାକୁ ମଧ୍ୟ ସରକାର ଯେଉଁଭଳି ପ୍ରମ୍ପଟଲି, ମୁଖ୍ୟମନ୍ତ୍ରୀଙ୍କ ହାତରେ ସୂଚନା ଲୋକସମ୍ପର୍କ ବିଭାଗ ଦାୟିତ୍ୱ ଅଛି, ନୂଆ ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରମ୍ପଟଲି ରିଆକ୍ଟ କରିବା କଥା। ସରକାର ମଧ୍ୟ କେହି ବର୍ତ୍ତମାନ ସୁଦ୍ଧା ଏ ବାବଦରେ ଦୁଃଖ ପ୍ରକାଶ କରିନାହାନ୍ତି।
ତାଙ୍କ ଘର ଭିତରେ ତ ଯାଇନଥିଲେ, ତାଙ୍କ କ୍ୟାମ୍ପସ୍ ଭିତରକୁ ପଶିଛନ୍ତି। କେବଳ ପାଖ କ୍ୟାମ୍ପସର ଭିଜୁଆଲ ନେବା ପାଇଁ ସେ ପଶିଥିଲେ, ଆଉ କିଛି ନାହିଁ। ଏଥିରେ ଏମିତି କ'ଣ ପ୍ରଳମ୍ବ ଅଶୁଦ୍ଧ ହେଲା ଯେ ସେ ଜଣେ ପୁଣି ପୂର୍ବତନ ମନ୍ତ୍ରୀ, ସେ ଏତେ ଉତ୍କ୍ଷିପ୍ତ ହେଇ, କ'ଣ ଏଥିରେ ପ୍ରଳମ୍ବ ଅଶୁଦ୍ଧ ହେଲା ଯେ ସେ ଜଣେ ପୂର୍ବତନ ମନ୍ତ୍ରୀ, ପୁଣି I&PR ଡିପାର୍ଟମେଣ୍ଟର ଦାୟିତ୍ୱରେ ମଧ୍ୟ ଥିଲେ, ସିଏ ତାଙ୍କ କୁକୁରକୁ ଛାଡ଼ିଦେବା ପାଇଁ ବି କହୁଛନ୍ତି। ଆପଣ ଦେଖନ୍ତୁ, ଆସ୍ପର୍ଦ୍ଧାରେ ଅନ୍ଧ ନହେଲେ କୌଣସି ବ୍ୟକ୍ତି ଏ ପ୍ରକାର କାର୍ଯ୍ୟ କରିବ ନାହିଁ।
ଏହି ଘଟଣାକୁ ନେଇ ସମ୍ପୃକ୍ତ ସାମ୍ବାଦିକଙ୍କ ପକ୍ଷରୁ କ୍ୟାପିଟାଲ ଥାନାରେ ମାମଲା ରୁଜୁ କରାଯାଇଛି। ତାଙ୍କ ବିରୋଧରେ ଦଫା ଲଗାଯାଇ ମାମଲା ରୁଜୁ କରାଯାଇଛି। ପୋଲିସ ଗତକାଲି ରଘୁନନ୍ଦନଙ୍କ ଘରକୁ ଯାଇ ତଦନ୍ତ କରି ଫେରି ଆସିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଧୀରେନଙ୍କ ସହିତ ଦିଲୀପ ସାହୁଙ୍କ ରିପୋର୍ଟ, ସୂଚନା ଟିଭି।